ଝାଡ଼ଖଣ୍ଡ ରାଞ୍ଚିର 9ଟି ସ୍ଥାନରେ ଇଡିର ରେଡ୍। ମନ୍ତ୍ରୀଙ୍କ ପିଏଙ୍କ ଘରୋଇ ସହାୟକଙ୍କ ଘରୁ ମିଳିଛି ଟଙ୍କାର ପାହାଡ଼। ଏବେ ସୁଦ୍ଧା ନଗଦ 28 କୋଟିରୁ ଅଧିକ ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଇଡି ଅଧିକାରୀ। ମେସିନ୍ ଲଗାଇ ଚାଲିଛି ଟଙ୍କା ଗଣା।
ଟଙ୍କାର ପାହାଡ଼। ଝାଡ଼ଖଣ୍ଡର ମନ୍ତ୍ରୀଙ୍କ ପିଏଙ୍କ ଘରୋଇ ସହାୟକଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା, ଯାହାକୁ ଦେଖିଲେ ଆଖି ଖୋସି ହୋଇଯିବ। କୋଟିଏ କି 2 କୋଟି ନୁହେଁ, ମିଳିଛି 25 କୋଟିରୁ ଅଧିକ ନଗଦ ଟଙ୍କା ଓ ଜୁଏଲାରୀ। ଝାଡ଼ଖଣ୍ଡ ରାଞ୍ଚିର 9ଟି ସ୍ଥାନରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିଲା। ଝାଡ଼ଖଣ୍ଡର ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମଗିରି ଆଲମଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲଙ୍କ ଘରୋଇ ସହାୟକ ଜାହାଙ୍ଗୀରର ଘରେ ମଧ୍ୟ ଚଢ଼ାଉ ହୋଇଥିଲା, ଯେଉଁଠାରୁ ଏହି 25 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ବାକି ସ୍ଥାନରୁ ଆଉ 3 କୋଟି ଟଙ୍କା ଜବତ ହୋଇଛି। ଏତେ ଟଙ୍କା ଦେଖି ତାଜୁବ ହୋଇଛନ୍ତି ଇଡି ଅଧିକାରୀ। ଏହି ଟଙ୍କା ଗଣିବାକୁ ନୋଟ ଗଣତି ମେସିନ୍ ବ୍ୟବହାର କରାଯାଇଛି। ହାତରେ ଗଣି ଗଣି ଥକି ପଡ଼ିବା ପରେ ମେସିନ୍ରେ ବି ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି ଇଡି ଅଧିକାରୀ।
संजीव लाल एक सरकारी मुलाजिम है, वो हमारा पीएस है और हम लोग भी जब भी पीएस वीएस सिलेक्शन करते हैं तो अनुभव के आधार पर करते हैं। इसके पहले भी दो दो मंत्री का पीएस रह चुके थे। अब हम लाए हैं, सरकारी मुलाजिम है। टीवी में आप लोग जो देख रहे हैं, हम भी वही देख रहे हैं। अब ईडी का क्या निष्कर्ष आएगा, बाद में बताया जाएगा।
ଝାଡ଼ଖଣ୍ଡର ଗ୍ରାମୀଣ ବିକାଶ ମନ୍ତ୍ରୀ ଦୁର୍ନୀତିରେ ଲିପ୍ତ ଥିବା ସୂଚନା ପାଇଥିଲା ଇଡି। ଏହାପରେ ମନ୍ତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ଇଡି ତାଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲଙ୍କ ଘରୋଇ ସହାୟକଙ୍କ ଘରେ ରେଡ୍ କରି ଏହି ପୁଳା ପୁଳା ଟଙ୍କା ଜବତ କରିଛି। ସଞ୍ଜୀବ ଲାଲଙ୍କ ଘନିଷ୍ଠ ଠିକାଦାର ମୁନା ସିଂ, ରୋଡ କନଷ୍ଟ୍ରକ୍ସନ ବିଭାଗ ଇଞ୍ଜିନିୟର ବିକାଶ କୁମାର ଏବଂ କୁଲଦୀପ ମିଞ୍ଜଙ୍କ ଘର ସହ ଆଉ 3 ଜଣ ଠିକାଦାରଙ୍କ ଘରେ ମଧ୍ୟ ରେଡ୍ କରିଛି ଇଡି। ମୁନା ସିଂଙ୍କ ଘରୁ 3 କୋଟି ଜବତ ହୋଇଛି। 2023ରେ ମଧ୍ୟ ଗ୍ରାମୀଣ ବିକାଶ ବିଭାଗର ମୁଖ୍ୟ ଅଧିକାରୀ ବୀରେନ୍ଦ୍ର କେ ରମନଙ୍କ ଘରୁ ଟଙ୍କା ଜବତ ହୋଇଥିଲା। ତାଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ମଧ୍ୟ ଇଡି ରେଡ୍ କରି ଝାଡ଼ଖଣ୍ଡରୁ କୋଟି କୋଟି ଟଙ୍କା ଜବତ କରିଛି।
और अब मंत्री आलमगीर आलम के निजी सचिव के घर से अभी तक मीडिया की रिपोर्ट के अनुसार 25 करोड़ से ज़्यादा की रिकवरी हो गई और ये गिनती जारी है। ये सीधे तौर पर आलमगीर आलम से कनेक्शन जोड़ता। मांग करते हैं कि आलमगीर आलम को तुरंत हिरासत में लेना चाहिए, कड़ाई से पूछताछ होनी चाहिए और इस पैसे का कनेक्शन जोड़ना चाहिए ईडी को।
କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ରାଲି ବେଳେ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ଏହାପରେ ଝାଡ଼ଖଣ୍ଡରେ ସକ୍ରିୟ ହୋଇଛି ଇଡି। ଝାଡ଼ଖଣ୍ଡରେ ଜମି ଦୁର୍ନୀତି ଏବଂ ଅର୍ଥ ଫେର ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବେ ଜେଲରେ ଅଛନ୍ତି। Bureau report, news 7।